କମେଣ୍ଟ ମରାରୁ ହତ୍ୟାକାଣ୍ଡ ପରେ ଗଞ୍ଜାମ ହିଞ୍ଜିଳିରେ ଉତ୍ତେଜନା। ରାସ୍ତା ଉପରେ ଜଳିଲା ନିଆଁ। ଅଭିଯୁକ୍ତଙ୍କ ଗିରଫ ଦାବିରେ ଟାୟାର ଜାଳି ରାସ୍ତା ରୋକ କରିଛନ୍ତି ସ୍ଥାନୀୟ ଲୋକେ। 59 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଛି। ଗୋଟିଏ ପରିବାରର 4 ଜଣଙ୍କୁ ହତ୍ୟା କରିଥିବା ହତ୍ୟାକାରୀଙ୍କ ଗିରଫ ଦାବି ଜୋର ଧରିଛି। ଏବେ ବି ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ହିଞ୍ଜିଳିରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି।
ସାମିଲ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ଧରିବା ଏବଂ ଉପଯୁକ୍ତ ଦଣ୍ଡ ଦେବା ସକାଶେ ବର୍ତ୍ତମାନ ଗ୍ରାମ ଲୋକମାନଙ୍କର।
ପ୍ରତିନିଧି ମୁନାଫ ସରିଫ ଯୋଡ଼ି ହୋଇଛନ୍ତି। ମୁନାଫ, କମେଣ୍ଟ ମରାକୁ ନେଇ ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ ଘଟିଛି। ବର୍ତ୍ତମାନ ସମୟରେ ଗୋଟିଏ ପରିବାରର ଯେମିତି ଭାଇମାନେ ରହିଛନ୍ତି, 4 ଜଣ ଭାଇଙ୍କୁ ନୃଶଂସ ଭାବେ ହତ୍ୟା କରାଯାଇଛି। ତେବେ ହତ୍ୟାକାରୀଙ୍କୁ ଗିରଫ ଦାବିରେ ରାସ୍ତାରୋକ କରାଯାଉଛି। ବର୍ତ୍ତମାନର ଅପଡେଟ୍ ଖବର କ'ଣ ରହୁଛି ଏହି ଘଟଣାରେ?
ହଁ ଲିପି, ଗଞ୍ଜାମ ଜିଲ୍ଲାର ମୁଖ୍ୟମନ୍ତ୍ରୀ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳିର ପିତ୍ତଳ ଛକ ନିକଟରେ ଗତ ମଧ୍ୟରାତ୍ରରେ କମେଣ୍ଟ ମରାକୁ କେନ୍ଦ୍ର କରି ଗୋଟେ ଫାଷ୍ଟଫୁଡ ସେଣ୍ଟରରେ ଗଣ୍ଡଗୋଳ ଘଟି ପ୍ରାୟ ଏକ ପରିବାରର 4 ଜଣଙ୍କୁ ହତ୍ୟା କରାଯାଇଥିଲା। ହତ୍ୟା କରିବା ପରେ ହତ୍ୟାକାରୀମାନେ ସେଠାରୁ ଚାଲି ଯାଇଥିଲେ ଓ ଅନ୍ୟ 2 ଜଣ ନା 3 ଜଣ ଆହତ ହୋଇଛନ୍ତି। ସେଠି ମଧ୍ୟ ଜଣେ ହତ୍ୟାକାରୀ ବୋଲି ମଧ୍ୟ ପୋଲିସ ବର୍ତ୍ତମାନ ଚିହ୍ନଟ କରିଛି। ସେ ବ୍ରହ୍ମପୁର ଡାକ୍ତରଖାନାରେ ତାକୁ ଚିକିତ୍ସା କରାଯାଉଛି ଓ ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରିବା ପାଇଁ ବୋଲିକିରି ନରେନ୍ଦ୍ରପୁରର ଶତାଧିକ ଲୋକେ ପିତ୍ତଳ ଛକ ନିକଟରେ ପହଞ୍ଚି ରାସ୍ତା ଉପରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ଫଳରେ 59 ନମ୍ବର ଜାତୀୟ ରାଜପଥ ବନ୍ଦ ହେବା ଫଳରେ ଆସିକା ଓ ଫୁଲବାଣୀ, ବ୍ରହ୍ମପୁର ଫୁଲବାଣୀ ରାସ୍ତା ସମ୍ପୂର୍ଣ୍ଣ ରୂପେ ଠପ ହୋଇଯାଇଥିବା ଜଣାପଡ଼ିଛି ଲିପି।
ଯାହା ଆପଣ କହୁଥିଲେ ଯେ ବର୍ତ୍ତମାନ ରାସ୍ତା ଅବରୋଧ ଜାରି ରହିଛି, ଯାତାୟାତ ଗୋଟିଏ ପ୍ରକାର ବାଧାପ୍ରାପ୍ତ ହେଉଛି, କିନ୍ତୁ ଏସବୁ ଭିତରେ ମୁନା, ପୁରା ଘଟଣାଟି କ'ଣ ଥିଲା? ଏମାନେ କାହାକୁ କମେଣ୍ଟ ମାରିଲେ ଏବଂ ଯିଏ ହତ୍ୟାକାରୀ ରହିଛନ୍ତି ସିଏ କିଏ?
ଗତକାଲି ବିଳମ୍ବିତ ରାତିରେ ଫାଷ୍ଟଫୁଡ ନିକଟରେ ଏକ ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁର୍ଘଟଣାଗ୍ରସ୍ତ ଏକ ଦମ୍ପତିଙ୍କ ଗାଡ଼ି ଦୁର୍ଘଟଣା ହେବା ପରେ ଉକ୍ତ ଦମ୍ପତିକୁ ଉଦ୍ଧାର କରିବାକୁ 2-4 ଜଣ ଯୁବକମାନେ ସେଠାରେ ଯାଇଥିଲେ। ଯୁବକ ଯିବା ଫଳରେ ଫାଷ୍ଟଫୁଡ ସେଣ୍ଟରର କେତେକ ବ୍ୟକ୍ତି ସେଠାରେ ପହଞ୍ଚି ସେମାନଙ୍କୁ କମେଣ୍ଟ ମାରିଥିଲେ। କମେଣ୍ଟ ମାରିବା ଫଳରେ ସେମାନେ ଗାଁକୁ ଯାଇ ଅନ୍ୟ ଯୁବକମାନଙ୍କୁ କହିବା ପରେ ସେମାନେ ଉତ୍ତ୍ୟକ୍ତ ହୋଇ ସେଠାରେ ପହଞ୍ଚି ଫାଷ୍ଟଫୁଡ ସେଣ୍ଟରରେ ଥିବା 4 ଭାଇଙ୍କୁ ରୋଡ ଉପରକୁ ଝିକି ଆଣି ବିଭିନ୍ନ ମାରଣାସ୍ତ୍ରରେ ହତ୍ୟା କରିଥିବା ଜଣାପଡୁଛି ଲିପି।
ଯାହା ଆପଣ କହୁଥିଲେ ଯେ କେମିତି କମେଣ୍ଟ ମରାକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ବିଭତ୍ସ ହତ୍ୟାକାଣ୍ଡ ଘଟିଲା। ଫାଷ୍ଟଫୁଡ ଦୋକାନରେ ବସିଥିବା କିଛି ବ୍ୟକ୍ତି କମେଣ୍ଟ ମାରିଲେ, ତାପରେ ଗାଁ ଲୋକେ ଆସି କେମିତି ଆକ୍ରମଣ କଲେ। ଧନ୍ୟବାଦ ମୁନାଫ, ଆପଣଙ୍କର ଅଧିକ ସୂଚନା ପାଇଁ।
ସାର୍, କ'ଣ କହିବେ ସାର୍, କ'ଣ ଘଟଣା କ'ଣ ଘଟିଥିଲା, କ'ଣ
କାଲି जो इंसिडेंट ହୋଇଛି, ଏବେ ତକ ପୁଲିସ ତଦନ୍ତରେ ଜଣା ପଡ଼ିଛି, ସେ କାଲି ଗୋଟେ ଆକ୍ସିଡେଣ୍ଟ ହୋଇଥିଲା ପିତଲ ଛକରେ। ସେଠି लोका का एक्सीडेंट के समय में जो चाउमीन दुकान का संचालन करूଥିଲେ से लोका और गोटे जो लोका सेठी खाउଥିଲେ ग्राहक, ताके मझिरे एक एक्सीडेंट को लेकर के टिके कहासुनी होइथिला। तापरे जे लोका खाउଥିଲେ से रात 11 बजे 6 लोका अपने सहयोगी को नहीं करके और जो चाउमीन दुकान का संचालन चार भाई मिलके करूଥିଲେ तांका असॉल्ट करिछंती और जहार चारों भाई का निधन हो जाइछि।
ସାର୍, କ'ଣ ସେ ଯେଉଁମାନେ ପଡ଼ିଥିଲେ, ଆକ୍ସିଡେଣ୍ଟ ଯେଉଁମାନଙ୍କୁ ହେଇଥିଲା, ସେମାନେ କୋଉ ଏରିଆର ଲୋକ ସେମାନେ?
नहीं, ଏବେ ସେ ତଦନ୍ତ का पार्ट ଅଛି, ସେ ତଦନ୍ତ ହବ।
କିଏ କିଏ କେତେ ଜଣ ଗିରଫ କରାହେଇଛି ସାର୍?
नहीं, ଏବେ ଆମେ 3 ଜଣକୁ ଡିଟେନ୍ କରିଛୁ, ठीक है। ଆମେ ତାପରେ ଯେ ଅନ୍ୟ ଲୋକ ସମ୍ପୃକ୍ତ ଅଛନ୍ତି ତାଙ୍କ ଧରପକଡ଼ କରିବା ପାଇଁ ପୁଲିସ ଚେଷ୍ଟା ଚଲାଇଛି।
ଯୋଉ ଘଟଣା ଘଟିଥିଲା, ସେମାନଙ୍କର କେମିତି ଶୀଘ୍ର ଇଏ କରାଯିବ?
ନା, ଇମିଡ଼ିଏଟଲି ସେଇ ଯେଉଁ ତା ଭିତରେ ଆକ୍ୟୁଜ୍ ଅଛନ୍ତି ତାକୁ ପୁଲିସ ଧରିଛନ୍ତି, ତିନିଟା ଆରେଷ୍ଟ ହେଇଛି ଇମିଡ଼ିଏଟଲି और ଇମିଡ଼ିଏଟ୍ ଆକ୍ସନ୍ ପୁଲିସ ତରଫରୁ ବି ନିଆଯାଇଛି। और ବାକି ଯେଉଁ ତାଙ୍କ ପରିବାରର ଲୋକ ଅଛନ୍ତି ତ ତାଙ୍କ ପାଇଁ ସବୁ ଟାଇପ୍ର ଆମେ ସହାୟତା କରିବୁ। और ତାଙ୍କୁ ଯେତିକି ହେବ, ଏବେ ସ୍ୟାଡ୍ ଇନସିଡେଣ୍ଟ ତ ହେଇଛି, ବଟ୍ ଯେତେ ସପୋର୍ଟ କରିବାର ଅଛି ଆମେ କରିବୁ ଆଡ଼ମିନିଷ୍ଟ୍ରେସନ୍ ତରଫରୁ।